ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀର ପୂଜା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ପୂଜା ମଣ୍ଡପକୁ ବୁଲି ମା ଦୁର୍ଗାଙ୍କର ଆଶିଷ ଲାଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ଜମ୍ବେଶ୍ୱର ପାଟଣାର ପୂଜା ମଣ୍ଡପରେ ମାଙ୍କର ଦର୍ଶନ କରିଥିଲେ ମୋହନ। ଆଉ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନିଆଯାଇଥିଲା। ପୂଜା ମଣ୍ଡପର କର୍ମକର୍ତ୍ତାମାନେ ପୁଷ୍ପଗୁଚ୍ଛ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଥିଲେ ଏକାମ୍ର ବିଧାୟକ ବାବୁ ସିଂ, ବିଜେପିର ବରିଷ୍ଠ ନେତା, ଅନ୍ୟ ବରିଷ୍ଠ ନେତୃବୃନ୍ଦ। ସୁନ୍ଦରପଦା, ବରମୁଣ୍ଡା ପୂଜା ମଣ୍ଡପ ମଧ୍ୟ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ନୟାପଲ୍ଲୀ, ରସୁଲଗଡ଼ ବିଭିନ୍ନ ପୂଜା ମଣ୍ଡପ, ଭୁବନେଶ୍ୱର ମଧ୍ୟ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପକୁ ବୁଲି ଦେଖିଥିଲେ। ସାଧାରଣ ଲୋକଙ୍କ ଭଳି ମାଙ୍କର ଦର୍ଶନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପକୁ ବୁଲିବା ସହିତ ଆଶିଷ ମଧ୍ୟ ନେଇଛନ୍ତି। ଏହା ସହିତ ବିଭିନ୍ନ ପୂଜା ମଣ୍ଡପରେ ମୁଖ୍ୟମନ୍ତ୍ରୀ ବୁଲିବା ସହିତ ପୂଜା ମଣ୍ଡପ ଗୁଡ଼ିକରେ କିଭଳି ସାଜସଜ୍ଜା ହୋଇଛି, କିଭଳି ମାଙ୍କର ମୃଣ୍ମୟୀ ମୂର୍ତ୍ତିର ପୂଜା କରାଯାଉଛି ତାହା ମଧ୍ୟ ଦେଖିଥିଲେ ଏବଂ ମାଙ୍କର ମଧ୍ୟ ଆଶିଷ ନେଇଥିଲେ। ସେପଟେ ପୂଜା ମଣ୍ଡପ ବୁଲିଲେ ବିଜେଡିର ସୁପ୍ରିମୋ। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମେ ରସୁଲଗଡ଼ ଓ ପରେ ଶହୀଦନଗର ସହିତ ଅନ୍ୟ ପୂଜା ମଣ୍ଡପ ଗୁଡ଼ିକୁ ବୁଲିଥିଲେ ନବୀନ। ଏହାପରେ ମାଙ୍କ ଦର୍ଶନ କରିବା ସହିତ ଆଶିଷ ଲାଭ କରିଛନ୍ତି ନବୀନ। ଆପଣ ଟିଭି ସ୍କ୍ରିନ୍ରେ ଦୁଇଟି ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି। ଗୋଟିଏ ପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି, ଆଉ ଗୋଟିଏ ପଟେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି। ଗୋଟିଏ ପଟେ ବିରୋଧୀ ଦଳର ନେତା, ଆଉ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁହେଁ ବିଭିନ୍ନ ପୂଜା ମେଣ୍ଡାଲ ବୁଲିବା ସହିତ ମାଙ୍କର ଆଶିଷ ମଧ୍ୟ ନେଇଛନ୍ତି। ଶାରଦୀୟ ଦୁର୍ଗା ପୂଜା ଅବସରରେ ବିଭିନ୍ନ ପୂଜା ପେଣ୍ଡାଲରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ ଏହି କ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜଧାନୀର ବିଭିନ୍ନ ପୂଜା ପେଣ୍ଡାଲ ଗୁଡ଼ିକୁ ବୁଲିଥିଲେ, ମାଙ୍କର ଆଶିଷ ନେଇଥିଲେ। ଏବଂ ଆଉ ଗୋଟିଏ ପଟେ ଆପଣ ଚିତ୍ର ଦେଖିପାରୁଛନ୍ତି, ପୂଜା ପେଣ୍ଡାଲରେ ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି ଏବଂ ନବୀନ ପଟ୍ଟନାୟକ ବିଭିନ୍ନ ପୂଜା ମଣ୍ଡପ ବୁଲିବା ସହିତ ମାଙ୍କର ଆଶୀର୍ବାଦ ମଧ୍ୟ ନେଇଛନ୍ତି। ଏହା ସହିତ ବିଭିନ୍ନ ପୂଜା ମଣ୍ଡପରେ କେଉଁଭଳି ସାଜସଜ୍ଜା କରାଯାଇଥିଲା, ମାଙ୍କର କିଭଳି ପୂଜା କରାଯାଉଥିଲା ତାହା ମଧ୍ୟ ବୁଲି ଦେଖିଥିଲେ ବିରୋଧୀ ଦଳ ନେତା ହିସାବରେ। ଆଉ ଗୋଟେ ପଟେ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏରେ ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ବୁଲି ଦେଖିଥିଲେ, ପୂଜା କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ, ପେଣ୍ଡାଲରେ କିଭଳି ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛି ତାହା ମଧ୍ୟ ଦେଖିଥିଲେ। ଆଉ ଗୋଟିଏ ପଟେ ଆପଣ ଦେଖିପାରୁଛନ୍ତି, ବିରୋଧୀ ଦଳ ନେତା ହିସାବରେ ବର୍ତ୍ତମାନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଭିନ୍ନ ପୂଜା ପେଣ୍ଡାଲ ଗୁଡ଼ିକ ବୁଲୁଛନ୍ତି, ମାଙ୍କର ଆଶିଷ ନେଉଛନ୍ତି ଏବଂ ବିଭିନ୍ନ ପୂଜା ପେଣ୍ଡାଲରେ କର୍ମକର୍ତ୍ତାଙ୍କ ସହିତ ବୁଲୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏ ହେଉଛି ବର୍ତ୍ତମାନ ପୂଜାର ଚିତ୍ର। ପୂଜାରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଶୋଭା ପାଉଥିବା ବେଳେ ସୁଉଚ୍ଚ ତୋରଣ ଗୁଡ଼ିକ ବର୍ତ୍ତମାନ ସୁସଜ୍ଜିତ ହୋଇଛି ରାଜଧାନୀର ବିଭିନ୍ନ ପ୍ରାନ୍ତରେ। ଏବଂ ସେହି କ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟିଏ ପଟେ ବିଭିନ୍ନ ପୂଜା ମଣ୍ଡପକୁ ଆଜି ବୁଲିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଥିଲେ ମାନ୍ୟଗଣ୍ୟ ବରିଷ୍ଠ ନେତାମାନେ ମଧ୍ୟ ଏବଂ ଆଉ ଗୋଟେ ପଟେ ବିରୋଧୀ ଦଳର ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କିଭଳି ରହିଥିଲା ଆଜି ଦୁଇ ଦଳର ନେତାଙ୍କର ବିଭିନ୍ନ ପୂଜା ମଣ୍ଡପ ବୁଲା। ଅଜେଶ, ଆଜି ଗୋଟିଏ ପଟେ ଆମେ ଚିତ୍ର ଦେଖିପାରୁଛୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ପୂଜା ପେଣ୍ଡାଲ ବୁଲୁଛନ୍ତି, ମାଙ୍କ ଆଶିଷ ନେଉଛନ୍ତି। ଆଉ ଗୋଟେ ପଟେ ବିରୋଧୀ ଦଳ ନେତା ହିସାବରେ ନବୀନ ପଟ୍ଟନାୟକ ବିଭିନ୍ନ ପୂଜା ପେଣ୍ଡାଲ ବୁଲୁଛନ୍ତି, ମାଙ୍କ ଆଶିଷ ନେଉଛନ୍ତି। କିଭଳି ମାହୋଲ ରହିଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମାଙ୍କର ଯେତେବେଳେ ଅଷ୍ଟମୀ ପୂଜା ରହୁଛି, ଆଜି ସକାଳୁ ସକାଳୁ ଗହଳି ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆଜି ବିଭିନ୍ନ ପୂଜା ମଣ୍ଡପରେ ପହଞ୍ଚିଥିଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଅନ୍ୟପଟେ ଦେଖିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏଠି ଗୋଟେ କୁହାଯାଉଥିଲା ଯେ ଲୋକଙ୍କର ଯେଉଁଭଳି ଆଗ୍ରହ ଥିଲା ମଧ୍ୟ ଦେଖିବାକୁ, ପ୍ରତିଟି ଯେଉଁ ମଣ୍ଡପ ଯାଉଥିଲେ ମୋହନ ମାଝୀ ହୁଅନ୍ତୁ କିମ୍ବା ନବୀନ ପଟ୍ଟନାୟକ, ବେଶ ମଧ୍ୟ ଉତ୍ସାହ ଥିଲା ଲୋକମାନଙ୍କ ମଧ୍ୟରେ କି ଏଇ ଦୁଇ ନେତାଙ୍କୁ ଦେଖିବା ପାଇଁ। ପୂର୍ବରୁ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଲୋକମାନେ ମଧ୍ୟ ତାଙ୍କୁ ନିକଟରୁ ମଧ୍ୟ ଅନେକ ସମୟରେ ଦେଖିବାକୁ ମଧ୍ୟ ପାଉନଥିଲେ, କାରଣ ଅଧିକ ମଧ୍ୟ ସେ ବୁଲାବୁଲି କରନ୍ତିନି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ଯେତେବେଳେ ନିର୍ବାଚନ ସରିଛି, ବର୍ତ୍ତମାନ ବିରୋଧୀ ଦଳ ଆସନରେ ବସିଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ସେ ବେଶ ଆକ୍ଟିଭ ଥିବା ପରି ମଧ୍ୟ ମନେ ହେଉଛି। ଆପଣ ଗଣେଶ ପୂଜା କଥା କୁହନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଦୁର୍ଗା ପୂଜା ସମୟରେ ମଧ୍ୟ ଆଜି ମଧ୍ୟ ସେ ଚିତ୍ର ଦେଖିବାକୁ ମିଳିଲା। ଭୁବନେଶ୍ୱରର ତିନିଟି ନିର୍ବାଚନ ମଣ୍ଡଳୀର ତିନିଟି ପୂଜା ମଣ୍ଡପ ମଧ୍ୟ ବୁଲିଥିଲେ। ଯେତେବେଳେ କି ଆପଣ ଦେଖନ୍ତୁ, ପ୍ରଥମେ ରସୁଲଗଡ଼ ଉତ୍ତର ନିର୍ବାଚନ ମଣ୍ଡଳୀରେ ଯାଉଛି, ଶହୀଦନଗର ପୂଜା ମଣ୍ଡପ ଯେଉଁଟା ମଧ୍ୟ ନିର୍ବାଚନ ମଣ୍ଡଳୀରେ ଯାଉଛି ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀରେ ବରଗଡ଼ ମଣ୍ଡପ ମଧ୍ୟ ଯାଉଛି। ତିନିଟି ପୂଜା ମଣ୍ଡପ ବୁଲିଥିଲେ, ସ୍ଥାନୀୟ ନେତାମାନେ ମଧ୍ୟ ଥିଲେ, ବିଧାୟକ, ପୂର୍ବତନ ବିଧାୟକ ମଧ୍ୟ ତାଙ୍କ ସହିତ ଥିଲେ, ସାଂସଦ ପ୍ରାର୍ଥୀ ଥିଲେ, ମେୟର ଥିଲେ। ବେଶ ଲୋକଙ୍କ ଭିତରେ ବେଶ ଉତ୍ସାହ ଥିଲା ଯେ ପାଖରୁ ନେତାଙ୍କୁ ଦେଖିବା ପାଇଁ। କାରଣ ଦେଖିବେ ଅନେକ ସମୟରେ ଦେଖାଯାଏ ନବୀନ ପଟ୍ଟନାୟକଙ୍କ ଯେଉଁ ପପୁଲାରିଟିକୁ ନେଇ ବିଜୁ ଜନତା ଦଳ ଏବେ ବି ଆଶା କରୁଛି କି ନବୀନ ପଟ୍ଟନାୟକଙ୍କ ଯେଉଁ ପପୁଲାରିଟି ରହିଛି, ନବୀନ ପଟ୍ଟନାୟକ ଠିଆ ହେଲେ ତା ଗୋଟେ ଲୋକପ୍ରିୟତା ମଧ୍ୟ ତାଙ୍କର ବଢ଼ୁଛି ଏବଂ ଯେଉଁ ଦଳର ମଧ୍ୟ ଯେଉଁ ଦେଖିବେ ପପୁଲାରିଟି ମଧ୍ୟ ନବୀନଙ୍କ ପାଇଁ ହିଁ ବଢ଼ୁଛି। ଏପର୍ଯ୍ୟନ୍ତ ବି ନେତାମାନେ ମଧ୍ୟ ସେ କଥା ମଧ୍ୟ ଅନୁମାନ ମଧ୍ୟ କରୁଛନ୍ତି। ସେଇ କ୍ରମରେ ଆପଣ ଦେଖନ୍ତୁ, ଆଜି ଯେତେବେଳେ ନବୀନ ପଟ୍ଟନାୟକ ବୁଲିଥିଲେ ତା ମଧ୍ୟ ଦେଖିବାକୁ ମିଳିଥିଲା, ସେଇ କ୍ରେଜ୍ ମଧ୍ୟ ଥିଲା। ନେତାମାନେ ମଧ୍ୟ ଦାବି କରୁଛନ୍ତି କି ନବୀନ ପଟ୍ଟନାୟକଙ୍କ ସେଇ କ୍ରେଜ୍ ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ଭାବେ ଯେଉଁ କ୍ରେଜ୍ ଥିଲା ଏବେ ବି ସେ କ୍ରେଜ୍ ରହିଛି। ଅନ୍ୟପଟେ ଦେଖନ୍ତୁ, ମୋହନ ଚରଣ ମାଝୀ ନୂଆ ମୁଖ୍ୟମନ୍ତ୍ରୀ, ସେ ବାରମ୍ବାର ନିର୍ବାଚନ ଜିତିବା ପରେ ଗୋଟେ ମେସେଜ ଦେଇ ଆସିଛନ୍ତି ଯେ ପିପୁଲ୍ସ ସିଏମ୍, ଲୋକଙ୍କର ମୁଖ୍ୟମନ୍ତ୍ରୀ। ଏଇ ମେସେଜ ଦେବାକୁ ଦେଖିବେ ମୋହନ ମାଝୀ ସବୁବେଳେ ମଧ୍ୟ ଚେଷ୍ଟା କରୁଛନ୍ତି। ନିର୍ବାଚନ ସରିଲା ଯେତେବେଳେ ଦେଖିବେ ଯେଉଁଦିନ ଶପଥ ଗ୍ରହଣ ମଧ୍ୟ ଉତ୍ସବ ଥିଲା, ସେଇଦିନ ସକାଳୁ ସକାଳୁ ଦେଖିବେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଥିଲା, ଲୋକମାନଙ୍କୁ ରାସ୍ତାଘାଟରେ ମଧ୍ୟ ଭେଟୁଥିଲେ, ରାସ୍ତାରେ ମଧ୍ୟ ନିଜର କାର୍କେଡ଼ ଅଠେଇ ଲୋକମାନଙ୍କୁ ମଧ୍ୟ ମିଶୁଥିଲେ, ଲୋକମାନଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ। ଆପଣ ଦେଖନ୍ତୁ, ଅଭିଯୋଗ ଶୁଣାଣି ସମୟରେ କଥା କୁହନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସ୍ଥାନକୁ ମଧ୍ୟ ଯାଉଛନ୍ତି ସେଠି ଲୋକଙ୍କ ସହିତ ସିଧାସଳଖ ମଧ୍ୟ ଆଲୋଚନା କରୁଛନ୍ତି, ଭେଟିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। କାହିଁକି ନା ଗୋଟେ କଥା କହିଯିବାକୁ ଚାହୁଁଛନ୍ତି ମୋହନ ଚରଣ ମାଝୀ, ସେ ଲୋକଙ୍କ ସିଏମ୍, ଲୋକଙ୍କ ସମସ୍ୟା ସହିତ ଜଡ଼ିତ, ଗ୍ରାସରୁଟ୍ରୁ ଆସିଛନ୍ତି, ତେଣୁ ସେଥିପାଇଁ ସେ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି, ଲୋକଙ୍କର ମୁଖ୍ୟମନ୍ତ୍ରୀ ରହିବାକୁ ମଧ୍ୟ ଚାହୁଁଛନ୍ତି। ଆଜି ଯେତେବେଳେ ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ, ଆପଣ ଦେଖନ୍ତୁ ପୁରୁଣା ଷ୍ଟେସନ ବଜାର କଥା କୁହନ୍ତୁ, ରସୁଲଗଡ଼ ପୂଜା ମଣ୍ଡପ କଥା କୁହନ୍ତୁ, 9ଟି ପୂଜା ମଣ୍ଡପ ମଧ୍ୟ ବୁଲିଥିଲେ, ଲୋକଙ୍କୁ ଭେଟୁଥିଲେ। ଏଠି ଗୋଟେ କଥା ଯେ ନିଶ୍ଚୟ ଭାବେ ଏଇ ଯେଉଁ ଦୁଇ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା, ଅନ୍ୟପଟେ ବର୍ତ୍ତମାନର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏଇ ଦୁଇ ନେତାଙ୍କ ଯଦି ଆପଣ ଆଭିମୁଖ୍ୟକୁ ଦେଖିବେ, ଦୁଇ ନେତାଙ୍କର ଯେଉଁ ପୂଜା ମଣ୍ଡପ ବୁଲିବାର ଶୈଳୀ ଦେଖିବେ, କେଉଁଠି ନା କେଉଁଠି ଏଟା ତ ପୂଜା ମଣ୍ଡପ ବୁଲୁଥିଲେ, ଏଟା ରାଜନୀତି କରିବାର କୌଣସି ପରାକାଷ୍ଠା ନାହିଁ କିମ୍ବା ରାଜନୀତି କରିବାର କୌଣସି କାରଣ ନାହିଁ, କିନ୍ତୁ ସେଠି ଲୋକମାନଙ୍କ ଭିତରେ ଯେଉଁ କ୍ରେଜ୍ ଥିଲା।
ତେବେ ଅଜେଶ, ଆଉ ଗୋଟେ କଥା ଏଠି ଦେଖିବା ଯେ ଯେତେବେଳେ ଦୁଇ ପ୍ରିୟ ନେତାଙ୍କୁ ତାଙ୍କର ଯେଉଁ ଦଳୀୟ କର୍ମୀମାନେ ପାଇଥିଲେ ପାଖରେ, ସାଧାରଣ ଲୋକମାନେ ଯେତେବେଳେ ପାଖରେ ପାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ଏବଂ ଆଉ ଗୋଟେ ପଟେ ଆମେ ଦେଖିବାକୁ ପାଉଛୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖିବାକୁ ମିଳୁଥିଲେ, ତେବେ ଦଳୀୟ ନେତା ଏବଂ କର୍ମୀମାନଙ୍କ ଭିତରେ କିଭଳି ଉତ୍ସାହ ରହିଥିଲା, ସାଧାରଣ ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଥିଲା ଦୁଇ ନେତାଙ୍କୁ ପାଖରେ ପାଇ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଦୁଇ ନେତା ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ଦୁଇ ନେତାଙ୍କୁ ଯେତେବେଳେ ପାଖରେ ଦେଖୁଥିଲେ, ଲୋକଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ଥିଲା। ଏଇ ଯେଉଁ ଆମେ ଚିତ୍ର ମଧ୍ୟ ଦେଖାଉଛୁ, ସେଥିରେ ମଧ୍ୟ ବାରି ହେଉଛି କି ଲୋକମାନଙ୍କର କେତେ ଉତ୍ସାହ, କେତେ ଉନ୍ମାଦନା ଥିଲା ମଧ୍ୟ ଏଇ ନେତାଙ୍କୁ ପାଖରେ ପାଇ। କାରଣ ପୂଜା ମଣ୍ଡପ ବୁଲୁଥିଲେ, ମାଙ୍କର ଆଶିଷ ନେଉଥିଲେ, କିନ୍ତୁ ଯେତେବେଳେ ନିଜର ପ୍ରିୟ ନେତାଙ୍କୁ ପାଖରୁ ଭେଟୁଥିଲେ ବେଶ ଉତ୍ସାହିତ ଥିଲେ। କାରଣ ଅନେକ ନେତା, ଅନେକ ଲୋକ ମଧ୍ୟ କହିବାକୁ ଭୁଲୁଥିଲେ କି ନବୀନ ପଟ୍ଟନାୟକଙ୍କୁ ଆମେ ପାଖରୁ ଦେଖିଲୁ, ମୋହନ ମାଝୀଙ୍କୁ ଆମେ ପାଖରେ ଦେଖିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଅତି ନିକଟରୁ ଦେଖିଲୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଆମ ପାଖକୁ ଆସିଛନ୍ତି, ତାଙ୍କୁ ଦେଖିକି ବହୁତ ମଧ୍ୟ ଖୁସି ଲାଗିଲା, ଏଭଳି ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଥିଲା। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଏଇ ନେତାଙ୍କର ବା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମଣ୍ଡପ ବୁଲାରୁ ବା ପେଣ୍ଡାଲ ବୁଲାରୁ ରାଜନୈତିକ ଦଳମାନେ ମଧ୍ୟ ଦେଖିବେ ଫାଇଦା ନେବାକୁ କିଛି କାଂଶରେ ଉଦ୍ୟମ କରୁଛନ୍ତି, ବିଜେପି, ବିଜେଡି। କାରଣ ଭାରତୀୟ ଜନତା ପାର୍ଟି ୟା ଭିତରେ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ଦେଖିବେ ଏଇ ଯେଉଁ ପୂଜା ମଣ୍ଡପ ବୁଲା ସମୟରେ ଯେ କେବଳ ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି ତା ନୁହେଁ, ବିଭିନ୍ନ ନେତା, ମନ୍ତ୍ରୀ, ବିଧାୟକ।
କିନ୍ତୁ ଅଜେଶ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏଠି ବିଭିନ୍ନ ପୂଜା ମଣ୍ଡପ ବୁଲିବା ଟିକେ ନିଆରା ପରିବେଶ ସୃଷ୍ଟି କଲା ଭଳି ଲାଗୁଥିଲା, କାରଣ ସେ ସବୁବେଳେ ଗୋଟିଏ ମେସେଜ ଦେବାକୁ ଚାହୁଁଛନ୍ତି ଯେ ମୁଁ ହେଉଛି ପିପୁଲ ସିଏମ୍, ସାଧାରଣ ଲୋକଙ୍କ ସହିତ ମୁଁ ସବୁବେଳେ ମିଶିକି କାମ କରିବାକୁ ପସନ୍ଦ କରେ। ସେହି କ୍ରମରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଲୋକଙ୍କ ସହିତ ମଧ୍ୟ ସାକ୍ଷାତ କରୁଥିଲେ, ନିଜେ ମୁଣ୍ଡିଆ ମାରୁଥିଲେ, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପୂଜା ମଣ୍ଡପକୁ ନିଜେ ଏକୁଟିଆ ବୁଲି ଦେଖୁଥିଲେ, ସେ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ସେଇ ଯେତେବେଳେ ମୋହନ ମାଝୀଙ୍କ କଥା ଆଲୋଚନା କରୁଛେ, ସେ ଆରମ୍ଭରୁ ମଧ୍ୟ ସେଇ ମେସେଜ ଦେଇ ଆସିଛନ୍ତି ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଗ୍ରାସରୁଟ୍ରୁ ଆସିଛନ୍ତି, ଲୋକଙ୍କ ସମସ୍ୟା ସହିତ ଜଡ଼ିତ, ଲୋକଙ୍କ ସମସ୍ୟା ଶୁଣିବେ, ଲୋକଙ୍କ ପାଖକୁ ଯିବେ। ବିଭିନ୍ନ କାର୍ଯ୍ୟକ୍ରମରେ ଯେତେବେଳେ ଜିଲ୍ଲା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ, ସେ ସମୟରେ ମଧ୍ୟ ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି ସେ ମଧ୍ୟ ବାର୍ତ୍ତା ଦେବାକୁ ଚାହିଁଛନ୍ତି। ସେଇ କ୍ରମେ ଅଭିଯୋଗ ଶୁଣାଣି କଥା ମଧ୍ୟ କଲେ, ପରବର୍ତ୍ତୀ ମୁହୂର୍ତ୍ତ ଯେଉଁ ଜିଲ୍ଲାକୁ ଯାଉଛନ୍ତି, ବିଭିନ୍ନ ଅଞ୍ଚଳ ଯାଉଛନ୍ତି, ଘରେ ବସିକି ମଧ୍ୟ ଖାଇବାର ମଧ୍ୟ ଚିତ୍ର ଆସୁଛି ବିଭିନ୍ନ ଲୋକଙ୍କର ଘରେ। ତେଣୁ ଏଭଳି ଏକ ଚିତ୍ର ଦେଖିବେ ଯେଉଁ ଦେଖିବାକୁ ମିଳିଥିଲା ଦୃଶ୍ୟ, ସେ କଥା ମଧ୍ୟ ସେ ଯେଉଁ ଚିତ୍ରରୁ ହିଁ ଗୋଟେ ପ୍ରମାଣିତ କରିବାକୁ ସେ ଚାହିଁଥିଲେ କି ସେ ସାଧାରଣ ଲୋକ ବା ସାଧାରଣ ପରିବାରରୁ ଆସିଛନ୍ତି, ସେ ମଧ୍ୟ ସାଧାରଣ ଲୋକଙ୍କ ସହିତ ଅଛନ୍ତି ବୋଲି ଏଭଳି ବାର୍ତ୍ତା ଦେବାକୁ ଚାହିଁଥିଲେ।
କିନ୍ତୁ ଅଜେଶ, ଆଉ ଗୋଟେ ପଟେ ଆମେ ଦେଖିବା, ବିଜେଡି କହି ଚାଲିଛି ଲଗାତାର ଭାବରେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବର୍ତ୍ତମାନ ବିରୋଧୀ ଦଳ ନେତାଙ୍କର ଯେମିତି ପପୁଲାରିଟି ପୂର୍ବରୁ ଥିଲା ଏବେ ବି ସେମିତି ରହିଛି। ଆପଣ କ'ଣ ଚିତ୍ର ଦେଖିଲେ ଯେତେବେଳେ ଦୁଇ ନେତା ପେଣ୍ଡାଲରେ ବୁଲୁଥିଲେ, ବିଭିନ୍ନ ମଣ୍ଡପରେ ବୁଲି ମାଙ୍କ ଦର୍ଶନ କରୁଥିଲେ, ଆପଣ କିଭଳି ରେସ୍ପନ୍ସ ଦେଖୁଥିଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯେତେବେଳେ ମୋହନ ଚରଣ ମାଝୀଙ୍କ କଥା କହୁଥିଲେ, ସେ ଯେତେବେଳେ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ନବୀନ ପଟ୍ଟନାୟକଙ୍କ କଥା ଦେଖନ୍ତୁ, ସେ ଯେତେବେଳେ ପୂଜା ପେଣ୍ଡାଲ ବୁଲୁଥିଲେ, ପାଖରେ ଥିବା ଲୋକମାନଙ୍କୁ ମଧ୍ୟ ନମସ୍କାର ମଧ୍ୟ କରୁଥିଲେ, ନମସ୍କାର ଜଣାଉଥିଲେ ଏବଂ ଦେଖିବେ ସେ ମଧ୍ୟ ପୂଜାର ଶୁଭେଚ୍ଛା ମଧ୍ୟ ଜଣାଉଥିଲେ ପ୍ରତି ପେଣ୍ଡାଲରେ। ଅନ୍ୟପଟେ ଦେଖିବେ ଛୋଟ ଛୁଆଙ୍କୁ ଚକୋଲେଟ୍ ଦେବାର ମଧ୍ୟ ଚିତ୍ର ମଧ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ଏଭଳି ଦେଖନ୍ତୁ, ପୂର୍ବରୁ ଆମେ ଦେଖିଛୁ ନବୀନ ପଟ୍ଟନାୟକ
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଆଜି ଦୁଇ ନେତା ବିଭିନ୍ନ ପୂଜା ମଣ୍ଡପକୁ ବୁଲୁଥିଲେ ଏବଂ ବିଭିନ୍ନ କ୍ଷେତ୍ରରେ ମାଙ୍କର ଆଶିଷ ମଧ୍ୟ ବୁଲିବା ସହିତ ପୂଜା ପେଣ୍ଡାଲ ଗୁଡ଼ିକ ମାଙ୍କ ଆଶିଷ ମଧ୍ୟ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଅଜେଶ ରହିଥିଲେ ପ୍ରତିନିଧି ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ିଥିଲେ ଏବଂ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଗୋଟିଏ ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଉ ଗୋଟିଏ ପଟେ ବିରୋଧୀ ଦଳ ନେତା ବିଭିନ୍ନ ପୂଜା ପେଣ୍ଡାଲ ବୁଲିବା ସହିତ ମାଙ୍କର ଆଶୀର୍ବାଦ ମଧ୍ୟ ନେଇଛନ୍ତି।